ଓମ୍ ଶାନ୍ତି। ପରମାତ୍ମା ଭଗବାନ କହୁଛନ୍ତି, ମୁଁ ଯେପରି ସର୍ବଶକ୍ତିମାନ, ମାୟା ମଧ୍ୟ କିଛି କମ୍ ନୁହେଁ। ପାଞ୍ଚ ବିକାର ରୂପୀ ମାୟା ମଧ୍ୟ ସର୍ବଶକ୍ତିମାନ। କାରଣ ଅଧାକଳ୍ପ ଅର୍ଥାତ୍ ଦ୍ୱାପର ଯୁଗରୁ ମାୟାର ଅଧୀନ ହୋଇ ଆମେମାନେ ଦୁଃଖ ଅଶାନ୍ତି ଭୋଗ କରି କରି ସମ୍ପୂର୍ଣ୍ଣ ପତିତ ମୂଲ୍ୟହୀନ ହୋଇଯାଇଛେ। ତେଣୁ ଏଇ ମାୟାଠାରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ଆସନ୍ତୁ ଶୁଣିବା ଭଗବାନଙ୍କର କେତେକ ମହାବାକ୍ୟ। ଭଗବାନ କହୁଛନ୍ତି, ତୁମେମାନେ ମୋର ସନ୍ତାନ ମହାବୀର ଅଟ। ତୁମକୁ ମାୟାର ତୁଫାନକୁ ଡରିବାର ନାହିଁ। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କାହାର କଥାକୁ ଖାତିର ନ କରି ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। କେତେ ବି ହଙ୍ଗାମା ହେଉ, ଅତ୍ୟାଚାର ସହିବାକୁ ପଡ଼ୁ, କିନ୍ତୁ ବାବା ପବିତ୍ର ହେବାର ଯେଉଁ ଶ୍ରେଷ୍ଠ ମତ ଦେଇଛନ୍ତି, ସେଥିରେ ନିରନ୍ତର ଚାଲିବାକୁ ପଡ଼ିବ। ତେବେ ଯାଇ ବହୁତ ଉଚ୍ଚ ପଦ ପ୍ରାପ୍ତ ହୋଇପାରିବ। କୌଣସି କଥାରେ ଡରିବାର ନାହିଁ, କାରଣ ଯାହା ସବୁ ହେଉଛି କିଛି ବି ନୂଆ ନୁହେଁ। ବାବା କହୁଛନ୍ତି ଯେ ତୁମେମାନେ ମୋ ଦ୍ୱାରା ପରମ ଅର୍ଥକୁ ଅର୍ଥାତ୍ ଜୀବନକୁ ଶ୍ରେଷ୍ଠ କରିବାର ପୁରୁଷାର୍ଥକୁ ଜାଣିଯିବା ଦ୍ୱାରା ଶ୍ରେଷ୍ଠ ପଦକୁ ପ୍ରାପ୍ତ କରିପାରିବ। ଯେପରି ଦେବୀ ଦେବତାଙ୍କ ପାଖରେ ପ୍ରକୃତି ଦାସୀ ହୋଇ ରହୁଛି, ଏହି ପାଞ୍ଚ ତତ୍ତ୍ୱ ସୁଖ ସ୍ୱରୂପ ହୋଇ ମନ ଇଚ୍ଛିତ ସେବା କରୁଛନ୍ତି। କିନ୍ତୁ ମନୁଷ୍ୟମାନଙ୍କୁ ଏହା ସବୁ ପ୍ରାପ୍ତ ନ ହେବା କାରଣରୁ ଦୁଃଖ ଅଶାନ୍ତିର ଅନୁଭବ କରୁଛନ୍ତି। ଦେବୀ ଦେବତାମାନେ ପରମ ଅର୍ଥାତ୍ ଶ୍ରେଷ୍ଠ ହୋଇଥିବା କାରଣରୁ ଆଜି ବି ସେମାନଙ୍କ ଜଡ଼ ମୂର୍ତ୍ତିକୁ ଦେଖ, ହୀରା ନୀଳାରେ ସାଜସଜ୍ଜା କରୁଛନ୍ତି। ତେବେ ସେମାନେ ଯେତେବେଳେ ଚୈତନ୍ୟ ରୂପରେ ପ୍ରତ୍ୟକ୍ଷରେ ଥିବେ, ସେତେବେଳେ ସେମାନଙ୍କ ନିକଟରେ କେତେ ଧନ ସମ୍ପତ୍ତି ନଥିବ। ବର୍ତ୍ତମାନ ସମୟରେ ମନୁଷ୍ୟମାନେ ଭୋକରେ ମରୁଥିବା ବେଳେ ଦେବୀ ଦେବତାଙ୍କର ଜଡ଼ ମୂର୍ତ୍ତି ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତେଣୁ ଏହିଥିରୁ ଅନୁମାନ ଲଗାଇବା ଦରକାର ଯେ ବର୍ତ୍ତମାନ ଏହି ସଙ୍ଗମ ଯୁଗରେ ପରମାତ୍ମା ଆସି ପୁନଶ୍ଚ ଆମ ଆତ୍ମାମାନଙ୍କୁ ଏହିପରି ପଦର ଅଧିକାରୀ କରୁଛନ୍ତି। ଏହାଠାରୁ ମହାନ ସୌଭାଗ୍ୟ ଆଉ କ'ଣ ହୋଇପାରେ? ପରମାତ୍ମା କହୁଛନ୍ତି, ସର୍ବଦା ବାବାଙ୍କ ସମାନ ହେବାର ସାହସ ରଖିବାକୁ ହେବ। ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। କାରଣ ଭକ୍ତିରେ ଡାକି ଡାକି ଆସିଥିଲେ କି ଭଗବାନ, ଆପଣ ଯେତେବେଳେ ଆସିବେ ଆମେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହୋଇଯିବୁ। ତେଣୁ ଯେତେବେଳେ ଭଗବାନ ଏବେ ଆସିଛନ୍ତି ଆମମାନଙ୍କୁ ସମ୍ପୂର୍ଣ୍ଣ ସତୋପ୍ରଧାନ ପବିତ୍ର କରାଇ ଦୈବୀ ଗୁଣ ସମ୍ପନ୍ନ କରିବାକୁ, ତେବେ କାହିଁକି ଆମେ ଆମର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ପୁରୁଷାର୍ଥ ନ କରିବା, ତାହା ପୁଣି ବିନା ଖର୍ଚ୍ଚରେ, ବିନା ପରିଶ୍ରମରେ? ସେଥିପାଇଁ ବାବା କହୁଛନ୍ତି, ସନ୍ତାନମାନେ ନିଜକୁ ଆତ୍ମା ଭାବି ମୋତେ ମନେ ପକେଇବା ସହିତ ପବିତ୍ର ରୁହ। ବାସ୍, ମୁଁ ଆଉ କୌଣସି ପରିଶ୍ରମ କରିବା ପାଇଁ ତୁମମାନଙ୍କୁ କହୁନାହିଁ। ଭଗବାନ କହୁଛନ୍ତି, ବିଶ୍ୱ ପରିବର୍ତ୍ତକ ବିଶ୍ୱ ସେବାଧାରୀ ଆତ୍ମାମାନଙ୍କର ମୁଖ୍ୟ ଲକ୍ଷଣ ହେଲା ନିଜର ଦୟାଶୀଳ ଏବଂ କଲ୍ୟାଣକାରୀ ଦୃଷ୍ଟି ଦ୍ୱାରା ସାରା ବିଶ୍ୱକୁ ସମ୍ପନ୍ନ ବା ସୁଖୀ କରିବା। ଅର୍ଥାତ୍ ଦୁନିଆରେ ଯେଉଁ ସବୁ ଅପ୍ରାପ୍ତ ବସ୍ତୁ ରହିଛି, ଯେପରିକି ଈଶ୍ୱରୀୟ ସୁଖ, ଶାନ୍ତି, ଜ୍ଞାନରୂପକ ଧନ ତଥା ସର୍ବଶକ୍ତି ଆଧାରରେ ସର୍ବ ଆତ୍ମାଙ୍କୁ ଭିକାରୀରୁ ଅଧିକାରୀ କରିଦେବା। ନିଜର ପ୍ରତ୍ୟେକ ମୁହୂର୍ତ୍ତ, ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କକୁ ସେବାରେ ଲଗାଇବା ନିହାତି ଦରକାର। ଏବଂ ସେଇମାନେ ଯେଉଁମାନେ ବିଶ୍ୱ ସେବାଧାରୀ ଆତ୍ମା, ସେଇମାନେ ହିଁ ଏହା କରିପାରନ୍ତି। ସେମାନଙ୍କର ଦେଖିବାରେ, ଚାଲିବାରେ, ସବୁଥିରେ ସେବା ସମାହିତ ହୋଇ ରହିଥାଏ। ନିଜର ସମ୍ମାନ ଏବଂ ସ୍ୱାଭିମାନକୁ ତ୍ୟାଗ କରି ନିଜର ସମୟକୁ ବେହଦ ସେବାରେ ସଫଳ କରିବା ହିଁ ପରୋପକାରୀ ହେବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପୂଜ୍ୟ ପରମାତ୍ମା ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।